ଚାଲନ୍ତୁ, ଆଜି ଗୋଟେ କଟଲେଟ୍ର ଗୋଟେ ରେସିପି ବନେଇବା। ସେ ଫେରେ ଭେଜିଟେବୁଲ୍ କଟଲେଟ୍, ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁକା। ପିଲା ବଡ଼ ହୁଅନ୍ତୁ, ସମସ୍ତେ ଖୁସିରେ ଖାଇବେ। ପୁରା ସହଜ ଉପାୟରେ ଆପଣଙ୍କ ଘରେ ଯେକୌଣସି ଭେଜିଟେବୁଲ୍ସ ଅଛି ନା, ଆପଣ ନିଶ୍ଚୟ କରିକି ଏ ରେସିପିଟି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଗୋଟେ ପ୍ୟାନ୍ ବସେଇଥିଲି, ପ୍ୟାନ୍ ଆମର ତାତିଗଲାଣି। ତା ଦେହରେ ମୁଁ ଏଠି ତେଲ, ଏଠି 3 ଚାମଚ ଖଣ୍ଡେ ତେଲ ପକାଇଛି। କଟା ହେଇଥିବା ପିଆଜକୁ ଆମେ ପକାଇବା। ପୁରା ଛୋଟ ଛୋଟ ଆପଣ ପିଆଜ କାଟିବେ। ପିଆଜଟା ଆମର ଟିକିଏ ଭାଜି ହେଇଗଲା ପରେ ଆମେ ଅଦା ରସୁଣର ଗୋଟେ ଚାମଚ ପେଷ୍ଟ ଆମେ ଦେବା। ଅଦା ରସୁଣ ପେଷ୍ଟ କ'ଣ କରିବା ନା, ଭଲ ଭାବରେ ତାକୁ ଭାଜିଦେବା। ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। କଲର୍ ଚେଞ୍ଜ ହେଇଗଲା ମାନେ ତା ସ୍ମେଲଟା ବି ଯିବ ଭାରି। ତା ଦେହରେ ଆମେ ପକାଇବା। ଚାଲନ୍ତୁ, ଆମେ ସବୁ ଗୋଟେ ମକା ଏଠି ପକାଉଛି। ମକା ଯଦି ଅଛି ଆପଣ ପକାନ୍ତୁ, ନହେଲେ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେକୌଣସି ପରିବା ଅଛି ଆପଣ ପକାଇବେ। ମୁଁ ଏଠି ଗାଜରକୁ ଛୋଟ ଛୋଟ କାଟିକି ରଖିଥିଲି। ଗାଜର, କ୍ୟାପ୍ସିକମ୍, ଯଦି ବିନ୍ ଅଛି ଆପଣ ପକାନ୍ତୁ ବି ଭଲ ଲାଗିବ, ଗ୍ରୀନ୍ ମଟର ବି ଭଲ ଲାଗିବ। ମୁଁ ଯାହା ଥିଲା ମୁଁ ସେଇଆ ପକାଇକି କରୁଛି। ଗାଜରକୁ ଆମେ ପକାଇ ସାରିବା ପରେ ଟିକେ ଭାଜିଦେବା। ତା ଦେହରେ ଆମେ କ୍ୟାପ୍ସିକମ୍ ପକାଇବା। ମୁଁ କ୍ୟାପ୍ସିକମ୍ ବି ବହୁତ ଛୋଟ ଛୋଟ କରି କାଟି ଦେଇଥିଲି। ଆଉ ମକା ବି ଭାଜିଲା ଭିତରେ ବଢ଼ିଆ ସେ, ଯଦି ବି ମକା ବି ଅଛି ନା, ଆପଣ ତାକୁ ସିଝେଇକି ବି ପକାନ୍ତୁ। ସିଝେଇ ପକାଇଲେ କ'ଣ ନା ଆହୁରି ପୁରା ସହଜ ହେବ। ମୁଁ ଏଠି କ୍ୟାପ୍ସିକମ୍କୁ ପକାଇ ଦେଉଛି। ପକାଇ ତାକୁ ଭଲ ଭାବରେ ଆମେ ମିଶାଇଦେବା। ମିଶାଇକି ଆମେ ତାକୁ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ ମସଲା ମସଲି ଦେବା। ଗୋଟେ ହଳଦୀ ଗୁଣ୍ଡ କ'ଣ କରିବା ନା, ଆମେ ଅଧ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇଲେ କଲର୍ ବି ଭଲ ଆସିବ ତା ଦେହରେ। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁଯାୟୀ ଆମେ କ'ଣ କରିବା, ଲୁଣ ପକାଇବା। ଲୁଣ ଆପଣ ଏଠି କ୍ୱାଣ୍ଟିଟିକୁ ଚାହିଁକି କମ୍ ବେଶୀ ଆପଣ ଲୁଣ ଏଠି କରିପାରିବେ। ଗୋଟେ ଲୁଣ ପକାଇ ସାରିଲା ପରେ ଆମେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇବା। ତା ଦେହରେ ରାଗ ଅଂଶ ବି ଅଛି। ଆଉ ଲଙ୍କା ଯଦି ଆପଣ କାଟିକି ବି ଛୋଟ ଛୋଟ କରିକି କାଟିକି ଯଦି ପକାଇବେ ଭଲ କଥା, ଆଉ ତା ବାସ୍ନା ବି ଆହୁରି ବହୁତ ହି ବଢ଼ିଆ ହେବ। ମୁଁ ଯେହେତୁ ଲଙ୍କା ଗୁଣ୍ଡଟା ରାଗ ଅଛି, ମୁଁ କଞ୍ଚା ଲଙ୍କା ପକାଇଲିନି, କାରଣ କଟଲେଟ୍ଟା ବହୁତ ରାଗ ହେଇଯିବ ଆମର। ତା ଦେହରେ ଆଳୁ, ଏଠି 2ଟା ଆଳୁ କ'ଣ କରିବେ ନା, ଆଗରୁ ସିଝେଇକି ଆପଣ ରଖିଦେଇଥିବେ। ପୁରା ଶୁଖିଲା ଶୁଖିଲା ଆଳୁକୁ ମାନେ ସିଝିଗଲା ପରେ, ପୁରା ଶୁଖିଲା ପରେ ଆପଣ ତାକୁ ଭଲ ଭାବରେ ଚକଟି ଦେବେ। ଚକଟିକି ତାକୁ କ'ଣ କରିବେ, ସେ ମସଲା ଦେହରେ ମିଶାଇ ଦେବେ। କିଛି ଧନିଆ ପତ୍ରକୁ ଆଡ଼୍ କରିବା। ତା ଦେହରେ ଆମେ ମସଲା ଦେହରେ ସବୁ ଯାକ କ'ଣ କରିବା, ସେ ମିଶାଇଦେବା। ମିଶାଇକି ତାକୁ କିଛି ସମୟ ପାଇଁ କ'ଣ କରିବା ନା, ଆମେ ତାକୁ ଛାଡ଼ିଦେବା ଥଣ୍ଡା କରିବା ପାଇଁକା। କାରଣ ଏ ମସଲାଟା ଥଣ୍ଡା ହେଲେ ତାପରେ ଯାଇକି ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ କ'ଣ କରିବା, ଏଇ ମସଲାକୁ ପକାଇବା। କିନ୍ତୁ ସେ ମସଲା ଦେହରେ ଆମେ ଗୋଟେ ଚାମଚ ଗରମ ମସଲା, ଆମଚୁର ପାଉଡ଼ର ଗୋଟେ ଚାମଚ ଆପଣ ନିଶ୍ଚୟ ପକାନ୍ତୁ। ପକାଇଲେ କ'ଣ ବହୁତ ହି ଟେଷ୍ଟ ଲାଗିବ। ଯଦି ଚାଟ୍ ମସଲା ଅଛି, ତାହେଲେ ଚାଟ୍ ମସଲା ବି ଆପଣ ହାଫ୍ ଚାମଚ ପକାନ୍ତୁ। କାରଣ ସେ ଚାଟ୍ ମସଲା ହେଉ, ଆମଚୁର ପାଉଡ଼ର ହେଉ, ଏ ସ୍ନାକ୍ସ ଆଇଟମ୍ରେ ନା ବହୁତ ହି ବଢ଼ିଆ ଲାଗିବ। ପୁରା ମାନେ ଚଟପଟା ଲାଗିବ ଏଇ କଟଲେଟ୍ଟା। ବର୍ତ୍ତମାନ ଆମେ ତାକୁ କ'ଣ କରିବା, ସବୁ ତ ଗୋଳେଇ ଦେଲେ। ଗୋଳା ଗୋଳି କରିକି ଆମେ ତାକୁ ବର୍ତ୍ତମାନ ଥଣ୍ଡା କରିବାକୁ ଛାଡ଼ିଦେବା। ଏଇଠି ଗୋଟେ ଚାଲନ୍ତୁ, ଗୋଟେ ପ୍ଲେଟ୍ଟେ ମୁଁ ଆଣୁଛି। ତା ଦେହରେ କ'ଣ କରୁଛି, ତେଲ ଏଠି ପକାଇ ଦେଉଛି। ତେଲ ପକାଇ ତାକୁ ଗୋଟେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ଚାରିପଟେ। ଆଉ ତେଲଟା ସ୍ପ୍ରେଡ଼୍ କରିସାରିଲା ପରେ ଏଇ ଯେଉଁ ମସଲାଟା ଆମେ ଯେଉଁ କରିଥିଲେ ନା, ସେ ଆଳୁ ମସଲାଟା ମାନେ ପ୍ଲେଟ୍ରେ ରଖିକି ତାକୁ ଭଲ ଭାବରେ ଗୋଟେ ସେପ୍ ଦେଇଦେବା। ଆପଣ ଯେକୌଣସି ବି ସେପ୍ ଯାଉଛନ୍ତି, ସେଇ ସେପ୍ରେ ଦିଅନ୍ତୁ, କିନ୍ତୁ ତାକୁ ଫିଙ୍ଗର ସାଇଜ୍ରେ ଯେମିତି ହେଲେ ଆପଣ ବାହାର ତାକୁ କରିବେ। କଲେ ହିଁ କଟଲେଟ୍ଟା ଖାଇବା ପାଇଁ ଭଲ ଲାଗିବ। ବର୍ତ୍ତମାନ ସବୁଯାକ ମସଲା କ'ଣ କରୁଛି, ସେ ପ୍ଲେଟ୍ରେ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ପ୍ରେସ୍ କରିକି ତାକୁ ଗୋଟେ ଟ୍ରାଙ୍ଗେଲ୍ ସେପ୍ରେ ନେଇ ଆସିବା ଆମେ। ତାକୁ ଭଲ ଭାବରେ ପ୍ରେସ୍ କରିବେ। ମୁଁ ଦେଖନ୍ତୁ ପୁରା ତାକୁ କେମିତି ପୁରା ଟ୍ରାଙ୍ଗେଲ୍ ସେପ୍ରେ ନେଇ ଆସିଲି। ଟ୍ରାଙ୍ଗେଲ୍ ସେପ୍ରେ ଆଣିଲେ କ'ଣ ନା ଫିଙ୍ଗର ସାଇଜ୍ ଗୁଡ଼ା ବଢ଼ିଆ ବାହାରିଯିବ। ମୁଁ ବର୍ତ୍ତମାନ ତାକୁ କ'ଣ କରିବା, ଫ୍ରିଜ୍ରେ ଆମେ ଗୋଟେ ଘଣ୍ଟା ପାଇଁକା ରଖିଦେବେ। ଗୋଟେ ଘଣ୍ଟା ରଖିଲେ କ'ଣ ହେବ ନା, ମସଲାଟା, ସେ ଆଳୁ ମସଲାଟା ପୁରା ବଢ଼ିଆ ଭାବରେ ସେଟ୍ ହେଇଯାଇଥିବ। ମୁଁ ସେଥିପାଇଁ କ'ଣ କରୁଛି ନା, ଟିକେ ଆମେ ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁକା ଆମେ ରଖିଦେବା। ଆଉ ଗୋଟେ ଘଣ୍ଟା ପରେ ଆମେ କ'ଣ କରିବା ନା, ତାକୁ ଫ୍ରିଜ୍ରୁ କାଢ଼ିବା। ଗୋଟେ ଘଣ୍ଟା ପରେ କାଢ଼ିଦେଲେ କ'ଣ ହେବ ନା, ଦେଖନ୍ତୁ ମୁଁ ପୁରା ଗୋଟେ ଘଣ୍ଟା ପରେ କାଢ଼ିଦେଲି, ଆଉ ସେ ମସଲାଟା ବି ବଢ଼ିଆ ପୁରା ସେଟ୍ ହେଇଯାଇଛି। ବେଶୀ ସମୟ ରଖିଲେ କ'ଣ ହେବ ନା, କାଟିବାକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଗୋଟେ ଘଣ୍ଟା ରଖିଲେ ପୁରା ପରଫେକ୍ଟ ହେବ। ତାକୁ କ'ଣ କରିବା, ଫ୍ରିଜ୍ରୁ କାଢ଼ି ସାରିଲା ପରେ ଆମେ ତାକୁ ଛୁରୀ ସାହାଯ୍ୟରେ କ'ଣ କରିବା ନା, ତାକୁ ମଝିରୁ 2 ପିସ୍ କରିଦେବା। ମଝିରୁ 2 ପିସ୍ କରିସାରିଲା ପରେ ତାପରେ ତା ସାଇଡ଼୍ରୁ ଗୋଟେ ଗୋଟେ କରି ଗୋଟେ ଗୋଟେ ପିସ୍ ଆମେ ଫିଙ୍ଗର ସାଇଜ୍ର ବାହାର କରିବା। ଆମେ ଏଇଭଳି ଭାବରେ କ'ଣ କରୁଛି, ସେ ସବୁ ମସଲାକୁ ମାନେ କାଟି ଦେଉଛି। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ତାକୁ କାଟି ଦେଉଛି। ତାକୁ ଛୁରୀରେ ବି ଆରାମସେ ବାହାର କଲେ ବି ଗୋଟେ ଗୋଟେ ପିସ୍ ବହୁତ ହି ବଢ଼ିଆ ବାହାରି ଆସିବ। ମୁଁ ଦେଖନ୍ତୁ ତାକୁ ଭଲ ଭାବରେ କାଢ଼ି ଦେଉଛି। କାଢ଼ିକି ଏପଟେ ଚାଲନ୍ତୁ, ଆମେ ଗୋଟେ ଯେଉଁ ଗୋଳେଇବା ଚାଲନ୍ତୁ। ମୁଁ ଏଠି କର୍ଣ୍ଣଫ୍ଲାୱାର ଏଠି ଦେଖନ୍ତୁ 2 ଚାମଚ ନେଉଛି। କର୍ଣ୍ଣଫ୍ଲାୱାର ଯେ ଅଟା ବି ଯଦି ନେବେ ବି ଭଲ ହେଲ୍ଦି ହେବ। ମୁଁ ଏଠି କର୍ଣ୍ଣଫ୍ଲାୱାର 2 ଚାମଚ ନେଇକି ତାକୁ କ'ଣ କରିବା, ଭଲ ଭାବରେ ତା'ର ଗୋଟେ ପେଷ୍ଟ ବନେଇଦେବା।
ବର୍ତ୍ତମାନ ଆକୁ ସାଇଡ଼୍ କରିବା ଆମେ। ଚାଲନ୍ତୁ, ବ୍ରେଡ଼୍ କ୍ରମ୍ସ ସେଠି ମୁଁ ନେଇଛି କିଛି। ବ୍ରେଡ଼୍ କ୍ରମ୍ସକୁ କ'ଣ କରିବା ନା, ଏଇ ମାନେ ସେ ଯେଉଁ କର୍ଣ୍ଣଫ୍ଲାୱାର ଦେହରେ ଗୋଳେଇକି ଆମେ ସେ କଟଲେଟ୍ଟା ଏଇ ବ୍ରେଡ଼୍ କ୍ରମ୍ସକୁ ତା ଚାରିପଟେ ତାକୁ ଭଲ ଭାବରେ ଆମେ ଦେଇଦେବା। ଦେଇଦେଲେ କ'ଣ ନା ସେ ବଢ଼ିଆ ହେଇକି ସବୁ ଶୁଖିଲା ଶୁଖିଲା ହେଇକି ଗୋଟେ ଗୋଟେ ପିସ୍ ଆମର ବଢ଼ିଆ ବାହାରି ଆସିବ। ମୁଁ ଏଠି ପ୍ୟାନ୍ରେ ତେଲ ଗରମ କରିଥିଲି, ଆମର ତେଲଟା ତାତିଲାଣି। ଏପଟେ ମୁଁ ଗୋଟେ ପିସ୍ କ'ଣ କରୁଛି ନା, ସେ ଯେଉଁ କଟଲେଟ୍ଟା ଆଣିକି ତାକୁ କ'ଣ କରିବା, ସେ କର୍ଣ୍ଣଫ୍ଲାୱାର ଦେହରେ ତାକୁ ବୁଡ଼େଇଦେବା। ଟିକେ ଚାମଚ ସାହାଯ୍ୟରେ ତା ଉପରେ ଏମିତି ପକାଇଦେବେ। ପକାଇକି ତାକୁ କ'ଣ କରିବେ, ତାକୁ ସେ ବ୍ରେଡ଼୍ କ୍ରମ୍ସ ଦେହରେ ମାନେ ତା ଚାରିପଟେ ବ୍ରେଡ଼୍ କ୍ରମ୍ସକୁ ଦେଇଦେବେ। ଟିକେ ହାତ ଲାଗିବାକୁ ପଡ଼ିବ, ଦୁଇ ହାତ ଲାଗିବାକୁ ପଡ଼ିବ। ଦୁଇ ହାତରେ କଲେ କ'ଣ ନା ବଢ଼ିଆ କରି ସେଇଠିକି ବାହାରି ପଡ଼ିବ। ଯଦି ଭାଙ୍ଗିଯିବ, ଭାଙ୍ଗିଗଲା ବି ତାପରେ ତୁମେ ବି ସେ ହାତରେ ବି ତାକୁ ବଢ଼ିଆ କରି ସେଟ୍ କରିଦେବେ, ସେ ବଢ଼ିଆ ବି ରହିବ। ମୁଁ ଏଇଭଳି ଭାବରେ ବ୍ରେଡ଼୍ କ୍ରମ୍ସକୁ ଦେଇଦେଉଛି। ଏଇଭଳିଆ ତାକୁ କ'ଣ କରିବା ନା, ତାକୁ ଆମେ ବାହାର କରିଦେବା। ମୁଁ ସବୁ ଯାକ ଦେଖନ୍ତୁ, ସବୁ ବ୍ରେଡ଼୍ କ୍ରମ୍ସ ସବୁ ଯାକ ପୁରା ରେଡ଼ି କରିକି ନେଇ ଆସିଲି। ଆମେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଏଇନେ ଆମର ତେଲ ସେପଟେ ତାତିଲାଣି। ମୁଁ ଗୋଟେ ଗୋଟେ କରି ସବୁ ପକାଇ ଦେଉଛି। ପକାଇକି ଯେତିକିଟା ପ୍ୟାନ୍ ଆମର ଜାଗା ହେବ ନା, ସେତିକିଟା ସବୁ ପକାଇକି ତାକୁ ଆମେ ଭଲ ଭାବରେ ଛାଣିବା। ଯଦି ଭିଡ଼ିଓ ଟିକେ ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଆପଣ ନିହାତି କରନ୍ତୁ। ମୁଁ ବର୍ତ୍ତମାନ ସେ ବ୍ରେଡ଼୍ କ୍ରମ୍ସକୁ ମଝିରେ ମଝିରେ ଏପଟ ସେପଟ କଲେ, ପୁରା ହାଇ ଫ୍ଲେମ୍ରେ କରିବେନି, କାରଣ ଯେହେତୁ ଲାଗିଯିବ, ପୋଡ଼ିଯିବ। ମାନେ ତାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପୁରା କ'ଣ କରିବ, ଆସ୍ତେ ଆସ୍ତେ କରି ତାକୁ ଭଲ ଭାବରେ ତାକୁ ଆମେ ଛାଣିକି ଆମେ ନେଇ ଆସିବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଛାଣିକି ନେଇ ଆସିଛି। ମୁଁ ଆଉ ଥରେ ପକାଇ ଦେଉଛି, ଯାହା ଆଉ ଯାହା ଥିଲା ସବୁ ପକାଇ ଦେଉଛି। ପକାଇକି ତାକୁ କ'ଣ କରିବା, ଆମେ ଭଲ ଭାବରେ ତାକୁ ସବୁ ଛାଣିକି ଆମେ ନେଇ ଆସିବା। ଆଉ ଏଇ ରେସିପି ସ୍ନାକ୍ସ ଆଇଟମ୍ଟି, ଭେଜିଟେବୁଲ୍ କଟଲେଟ୍, ବଡ଼ ସାନ ସମସ୍ତେ ଭଲ ପାଇବେ ଖାଇବା ପାଇଁକା। ଆଉ ଘରେ ଆପଣ ଯେକୌଣସି ଭେଜିଟେବୁଲ୍ସ ରଖିଛନ୍ତି, ଆପଣ ନିଶ୍ଚୟ ଘରେ ସାଙ୍ଗେ ସାଙ୍ଗେ ଟ୍ରାଏ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ନିଶ୍ଚୟ ଖାଇକି ଗୋଟେ କମେଣ୍ଟ କରନ୍ତୁ କେମିତି ଲାଗିଲା ଭେଜିଟେବୁଲ୍ କଟଲେଟ୍। ଆଉ ତା ସାଙ୍ଗେ ଟମାଟୋ ସସ୍ ମଡ଼େଇକି ଯଦି ଖାଇବେ ନା, ଆହୁରି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆଉ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। Thanks for watching. କାଲି ଆଉ ଗୋଟେ ରେସିପି ନେଇକି ଆପଣଙ୍କ ନିଶ୍ଚୟ ଆସିବି।